ଦେଖନ୍ତୁ, ମୁଁ ଆପଣଙ୍କ ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଗୋଟେ ଅଦ୍ଭୁତପୂର୍ବ ଗୋଟେ ଷ୍ଟେପ୍ ନିଆହେଇଛି। ଆପଣ ଜାଣିଛନ୍ତି, କୋଭିଡ଼-19 ଗୋଟେ ପୁରା ବିଶ୍ୱବ୍ୟାପୀ ପାଣ୍ଡେମିକ୍ ହେଇଛି। ଆଉ ତା ପାଇଁ ଆମର ଯେଉଁ ଓଡ଼ିଶାର ଯେଉଁ ଷ୍ଟେପ୍ ନେଇଛି, ସେ ଗୋଟେ ପୁରା ବିଶ୍ୱ ପାଇଁ ଗୋଟେ ଉଦାହରଣ ହେଇଛି। କାରଣ ଆମର ରୋଗ ଆରମ୍ଭ ହେବା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛେ। ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସିଏମ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ କରିବି ଯେ ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି। ଆଜି ଯେଉଁ ଆମର ହେଲା, ସେଥିରେ ଭୁବନେଶ୍ୱରରେ କୋଭିଡ଼ର 2ଟା ହସ୍ପିଟାଲ ହେବ। ସେଥିରେ ଆମ ସମ୍ ହସ୍ପିଟାଲ ଗୋଟେ 500 ବେଡ଼ର ହସ୍ପିଟାଲ କରିବ, ଯେଉଁଥିରେ ଆମର 20ଟା ଖଣ୍ଡେ ଆଇସିୟୁ ବେଡ଼୍ ରହିବ। ଆଉ ସେଇଥିପାଇଁ ଆମେ ଆଜି ଗୋଟେ ଆମେ ଏମ୍ଓୟୁ ସାଇନ୍ କରୁଛେ। ତେଣୁ ଆଉ ଯେଉଁ 20ଟା ବେଡ଼୍କୁ ଆମେ ଦରକାର ପଡ଼ିଲେ ବଢ଼େଇକି 25 ଆଉ ଅଧିକା ବି କରିହେବ। ବର୍ତ୍ତମାନ ଆମ ହସ୍ପିଟାଲ ଗୋଟେ ଟାଇମ୍ ବିଙ୍ଗ ପାଇଁ ଆମର ଗୋଟେ ବେଡ଼୍ କରୁଛୁ 30-40ଟା, କିନ୍ତୁ ଆଉ ଗୋଟେ ଜାଗାରେ 500 ବେଡ଼୍ କରିକି ଆମେ କରୁଛୁ, ଯେଉଁଟାକି ଆମର ପ୍ରାୟ 90% ଠିକ୍ ହେଇଗଲାଣି, ଆଉ 24 ଆୱାର୍ସ କମ୍ପ୍ଲିଟ୍ ହେଇଯିବ। ଏଇଟା ଗୋଟେ ହଠାତ୍ ଗୋଟେ ଜାଗାରେ 500 ପାଇଁ ଅସ୍ଥାୟୀ କରିବାକୁ ପଡ଼ିବ ନା, ସ୍ଥାୟୀ ତ କରିହେବନି। ସେଇଟା ଆମରି କ୍ୟାମ୍ପସ୍ ଭିତରେ, ଆମର କ୍ୟାମ୍ପସ୍ 2ରେ ହେଉଛି, ଯେଉଁପଟେ ଆମର ମେନ୍ ଅଡ଼ିଟୋରିୟମ୍ ଅଛି ଆଉ କନଭେନସନ୍ କମ୍ପ୍ଲେକ୍ସ ଅଛି।
Only for COVID-19?
ଏଇଟା ଓନ୍ଲି ଫର୍ କୋଭିଡ଼, କାରଣ ଆମେ ମେନ୍ ହସ୍ପିଟାଲ ଦୂରେଇକି ରଖିବାକୁ ପଡ଼ିବ। କହିଲି ପରା, 500 ବେଡ଼୍ର ଗୋଟେ ହସ୍ପିଟାଲ ହେବ ଆଉ 20 ଆଇସିୟୁ ବେଡ଼୍ ରହିବ। ଦରକାର ପଡ଼ିଲେ ଆମର ଫ୍ୟାସିଲିଟି ଆହୁରି ଆଇସିୟୁ ପାଇଁ ବଢ଼େଇ ହେବ।
କେତେ?
ବର୍ତ୍ତମାନ ବଢ଼େଇ ଅଛି 20 ବେଡ଼୍ ପାଖ।
ସାର୍, ନୂଆଟା ଯେଉଁ ହେବ, କେତେ ଦିନ ଭିତରେ ତାର?
ପୁରା 3 ଦିନ, 4 ଦିନ ଭିତରେ ହେଇଯିବ।
ହେଇଯିବ ପୁରା?
ହେଇଯିବ। କେନ୍ଦ୍ରାପଡ଼ା ପାଇଁ ମଧ୍ୟ ଆମେ 100 ବେଡ଼୍ ପାଇଁ ପ୍ରତିଶ୍ରୁତି ଦେଇଛୁ। ଯଦି ଦରକାର ପଡ଼େ, ଆମର ପୁରା ପ୍ଲାନ୍ ଦେଉଛୁ। ସେଇଟା ଗୋଟେ ଏମ୍ଓୟୁ ହେବ ମଧ୍ୟ। ସେଥିରେ ଆମେ 100 ବେଡ଼୍ ପାଇଁ କରିବୁ, କିନ୍ତୁ ସେଠି ହୁଏତ ଆଇସିୟୁ ନ ହୋଇପାରେ, କିନ୍ତୁ ଆମେ ଆଇସିୟୁ ଦରକାର ପଡ଼ିଲେ ଆମେ ସମ୍ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ।